ବିଜେପିର ଗୁଣ୍ଡାରାଜ, ପୋଲିସକୁ ମାଡ଼ ମାରିଲେ, ଥାନା ଭାଙ୍ଗିବାକୁ ଚେଷ୍ଟା ବି କଲେ। ମିଛ ଅଭିଯୋଗ କରି ଗଣ୍ଡଗୋଳ କରୁଛି ବିଜେପି। ବିଜେପିର ଗୁଣ୍ଡାରାଜକୁ ବିରୋଧ କଲା ବିଜେଡି। ନୟାଗଡ଼ ଓଡ଼ଗାଁରେ ଦୁଷ୍କର୍ମ ପୀଡ଼ିତାଙ୍କ ଅଭିଯୋଗ ନେଇ ବିଜେପି ବିଜେଡି ମଧ୍ୟରେ ମୁହାଁମୁହିଁ ହୋଇଛି। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ନୟାଗଡ଼ର ଓଡ଼ଗାଁ ଥାନା ଘେରାଉ କରାଯାଇଥିଲା। ତେବେ ଥାନା ପରିସରରେ ଚାପା ଉତ୍ତେଜନା କରି ବିଜେପି କର୍ମୀ ପୋଲିସ ସହ ହାତାହାତି ହେବା ଦେଖିବାକୁ ମିଳିଛି।
ଚିନ୍ତା କରନ୍ତୁ, ସବୁ କଥାରେ ପ୍ରେସରର ଆବଶ୍ୟକତା, ସବୁ କଥାରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା। କ'ଣ ନ୍ୟାୟଟିଏ ଏମିତି କେବଳ ହାତ ପାଇ ହେଲେ ମିଳିବ ଗୋଟେ ଝିଅକୁ? ଭାରତୀୟ ସମ୍ବିଧାନ ସବୁ ନ୍ୟାୟ ଦେଇଛି। ଯଦି 376 ଲାଗିଲା ପରେ, 506 ଲାଗିଲା ପରେ, 476 ଲାଗିଲା ପରେ ବି, ପ୍ରତ୍ୟେକଟି ଦଫା ଲାଗିଲା ପରେ ବି ରାଜନୀତି ଠିକ୍ ଅଛି, ରାଜନୀତି ଜାଗାରେ ରାଜନୀତି ବି ଚାଲିଛି, କିନ୍ତୁ ଏଇଟା ରାଜନୀତି ଚାଲିନି ଯେ ସରପଞ୍ଚର ସ୍ୱାମୀକୁ ସୁରକ୍ଷା ଦିଆଯାଉଛି। କ'ଣ ଏଇଟା ରାଜନୀତି ନୁହେଁ ଯେ ପୋଲିସ ତାକୁ ଏପର୍ଯ୍ୟନ୍ତ ଏନକ୍ୱାରି ପାଇଁ ଅଟକ ରଖିଲାଣି କି ଉଠେଇକି ଆଣିଲାଣି? ଥରେ ଏ ଝିଅ ବନ୍ଦ ପଡ଼ିଛି, ଯାହା ସହିତ ରେପ୍ ହେଇଛି ସିଏ ବନ୍ଦ ପଡ଼ିବ, କିନ୍ତୁ ଯିଏ ରେପ୍ କରିବ ସିଏ ମୁକୁଳା ବୁଲିବ। ଆଜ୍ଞା, ତାହେଲେ ଏଇଟା ରାଜନୀତି ନୁହେଁ କି? ନିଶ୍ଚିତ ଭାବରେ ଇମିଡ଼ିଏଟ୍ ଆରେଷ୍ଟ, ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଚାର୍ଜସିଟ୍ ଫାଇଲ୍ ହଉ, ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ଝିଅକୁ ନ୍ୟାୟ ଦରକାର ଆଉ ଏ ଶବ୍ଦ ସହିତ ଏ ଯେମିତି ମୁକ୍ତ ସ୍ୱାଭିମାନ ସହିତ, ସମ୍ମାନ ସହିତ ବଞ୍ଚିବ।
ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇ ବିଜେପି କରୁଛି ଗୁଣ୍ଡାଗିରି।
आज 9th day है रेप का जो ये कंप्लेन की है और प्रशासन इसके ऊपर कुछ एक्शन नहीं लिया है। हम इसका केस नहीं ले रहा था एसपी। पर्सनली हम आके एसपी को हम यहाँ पे रिक्वेस्ट किए, तब इनका एफआईआर लिया गया है और उसके बाद में भी कोई कार्रवाई नहीं किया गया है। और इनका मेडिकल चेकअप के लिए भी हमारा बहुत रिक्वेस्ट करने के बाद में बहुत लेट करके ये किया गया था। हम पर्सनली यहाँ आके 9 दिन पहले आईआईसी से मिले थे और आईआईसी बोला था कि प्रूफ नहीं मिलने पे हम कोई एक्शन नहीं ले सकते हैं। ये क्या नयागढ़ में ये हो क्या रहा है? डेफिनेटली कुछ तो है। क्यों? क्योंकि अगर यहाँ के विधायक चुप क्यों है? दो ही चीज हो सकता है। क्या इसको नयागढ़ का नारी का सम्मान के ऊपर में कोई मतलब नहीं है या वही कोई क्रिमिनल को डिफेंड करने का कोशिश कर रहे हैं?
ସେପଟେ ବିଜେପିର ଏହି ଅଭିଯୋଗକୁ ମିଛ ବୋଲି କହିଛନ୍ତି ଏସ୍ଡିପିଓ। ପୀଡ଼ିତାଙ୍କ ଅଭିଯୋଗ ଉପରେ ପୋଲିସ ପକ୍ଷରୁ ତଦନ୍ତ ହୋଇଛି, ଏଥିରେ କୌଣସି ଅବହେଳା ହୋଇନାହିଁ। ତଦନ୍ତ ଚାଲିଛି, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ସୁଧାକର ସାହୁ କହିଛନ୍ତି।
ଅଲରେଡ଼ି କେସ୍ ଆଜ୍ଞା ଇନଭେଷ୍ଟିଗେସନ ଚାଲିଛି ଆମର ନା। ଆମର ଯାହା ସବୁ ପାରାଫର୍ନି କରିବା କଥା ଏସବୁ ହେଇଛି। ଆଡ଼ିସନାଲ ଏସ୍ପି ମଧ୍ୟ ତାର ସୁପରଭିଜନ କରିଛନ୍ତି। ଅବହେଳା କରୁଛି କିମ୍ବା ଇଏ କରୁଛି, ଏଗୁଡ଼ାକ ସବୁ ଯାହା ପାରାଫର୍ନି ଅଛି ତାଙ୍କର ସବୁ କରାହେଇଛି। ଏଭିଡେନ୍ସ ସବୁ ଆମର କଲେକ୍ସନ ହେଉଛି। ୟା ବାଦ ଯାହା ତା ଇଏ ନେକ୍ସଟ ପ୍ରୋସିଜିଓର ହେବା କଥା, ଏସବୁ ଜିନିଷ ଚାଲିଛି କାମ ଅଣ୍ଡର ପ୍ରୋସିଜିଓର। ଏଥିରେ କୌଣସି ଅବହେଳା କରିବାର ପ୍ରଶ୍ନ ଉଠୁନି। ହଁ, ଯେଉଁ ଅଭିଯୋଗ କରୁଛନ୍ତି ନା ମିଥ୍ୟା। ଆମର ସବୁ ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି। ଅଭିଯୋଗଟା ସେଇଟା ଆକ୍ଚୁଆଲି ଭିତ୍ତିହୀନ। ମେଡ଼ିକାଲ ହେଇଛି। ଆପଣ ଯେଉଁଗୁଡ଼ା କହୁଛନ୍ତି ମେଡ଼ିକାଲ ହେଇନି ବୋଲି, ଏଇଟା ଅଲରେଡ଼ି ହେଇଯାଇଛି। ଯାହା ପାରାଫର୍ନିଆ ହେବା କଥା ସବୁ କିଛି ହେଇଛି। ତାଙ୍କର ଗାଁରେ ମଧ୍ୟ ଯାଇକି ଆମର ଆଇଓ ପ୍ଲସ୍ ଆଡ଼ିସନାଲ୍ ଏସ୍ପି ଯାଇକି ସେଠି ତାର ସୁପରଭିଜନ କରିଛନ୍ତି। ଆଉ ତାର କେତେ ଭେରାସିଟି ଅଛି ସେଗୁଡ଼ା ସବୁ ଟେଷ୍ଟିଂ ହେଉଛି। ଟେଷ୍ଟିଂ ପରେ ଯାହାର ଆକ୍ସନ୍ ହେବା କଥା।
ସେପଟେ ବିଜେପି ଏହି ପ୍ରତିବାଦକୁ କିଛି ସମୟ ପରେ ବିଜେଡି କଡ଼ା ଜବାବ ଦେଇଛି। ଓଡ଼ଗାଁ ଥାନା ଆଗରେ ଧାରଣା ଦେବା ସହ ବିଜେପିର ଗୁଣ୍ଡାଗିରି ପ୍ରତିବାଦରେ ବିଜେପିର ପତାକା ପୋଡ଼ିଛି ବିଜେଡି। ବିଜେପି କର୍ମୀମାନେ ହୀନ ରାଜନୀତି କରି ମିଥ୍ୟା ମାମଲା ରୁଜୁ କରିବା ପାଇଁ ଓଡ଼ଗାଁ ପୋଲିସ ଉପରକୁ ହାତ ଉଠାଇବା ଓ ଥାନା ଗେଟ୍କୁ ଭାଙ୍ଗିବା ପରି କାମକୁ ବିଜେଡି ନିନ୍ଦା କରିଛି। ଆଗକୁ ନିର୍ବାଚନ ଥିବାରୁ ବିଜେପି ଓଡ଼ଗାଁରେ ଗୁଣ୍ଡାଗିରି କରି ଭୋଟ ହାତେଇବାକୁ ଏଭଳି କରୁଥିବା ଅଭିଯୋଗ କରିଛି ବିଜେଡି। ବିଜେଡି ଏପରି ହୀନ ରାଜନୀତିକୁ ପସନ୍ଦ କରେ ନାହିଁ ବୋଲି ବିଜେଡି କର୍ମୀ କହିଛନ୍ତି। ତେବେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ଲଢ଼ିବାକୁ ବିଜେପିକୁ ଆହ୍ୱାନ ଦେଇଛି ବିଜେଡି। ଏପରି ପୋଲିସ ଉପରକୁ ହାତ ଉଠାଇ ଥାନା ଗେଟ୍ ଭାଙ୍ଗି ନିଜର କାପୁରୁଷତାର ପ୍ରମାଣ ଦେଇଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଆମର ଗିରିଡ଼ିପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କ ନାଁରେ ମିଥ୍ୟା କେସ୍ କରିଛନ୍ତି। ସେଇ କେସ୍ ପ୍ରତ୍ୟାହାର କରିବା ପାଇଁ ଆଜି ଆମର ଏ ଦାବି ଅଛି। ବିଜେପିର କାମ ହେଲା ସିଏ ମିଥ୍ୟାରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମିଥ୍ୟା କଥା କହିବା। ସେମାନଙ୍କର ଏଇଟା ସହଜାତ ପ୍ରବୃତ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ବିଜେପି ସବୁବେଳେ ମିଛ କୁହେ। ଆମର ଦାବି, ପ୍ରକୃତ ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳୁ। ମିଥ୍ୟାରେ ଏ ହୀନ ରାଜନୀତି ଚଳିବ ନାହିଁ। ହୀନ ରାଜନୀତିରୁ ସେ ଦୂରେଇ ରୁହନ୍ତୁ। ଆମ ବିଜେଡି ସବୁବେଳେ ଭଲ ରାଜନୀତି କରେ, ଠିକ୍ ରାଜନୀତି କରେ। ବିଜେପି ସବୁବେଳେ ହୀନ ରାଜନୀତି କରେ। ବିଜେପି ଗୁଣ୍ଡାଗିରି କରୁଛି।
ସେମାନେ ପୋଲିସକୁ ଧମକେଇବା, ବାଡ଼େଇବା, ଏସବୁ ବିଜେପି ହୀନ ରାଜନୀତି କରୁଛି। ବିଜେପି ଯେହେତୁ ଆଗକୁ ଇଲେକ୍ସନ ଅଛି, ବିଜେପି ମିଛରେ ସବୁ ଏରା ହୀନ ରାଜନୀତି କରୁଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।